ଜିଲ୍ଲା ପ୍ରଶାସନକୁ ବାଲି ମାଫିଆଙ୍କ ଖୋଲା ଚ୍ୟାଲେଞ୍ଜ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାତି ପାହିଲେ ଜେସିବି ଲଗାଇ ଉଠାଇ ନେଉଛନ୍ତି ବାଲି। ଜିଲ୍ଲା ପ୍ରଶାସନର ଲଗାତାର ଚଢ଼ାଉ ପରେ ବି ଥମୁନି ବାଲି ଲୁଟ୍। କଟକ ସହରରୁ ବାଙ୍କୀ, କିଶନନଗରରୁ ନିଆଳି, ଖଲର୍ଦାରୁ ତିଗିରିଆ ସବୁଆଡ଼େ ମାତିଛନ୍ତି ବାଲି ମାଫିଆ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ସଦର ଅଧୀନରେ ଥିବା ନୂଆଗଡ଼, କାଚରାମାଳ, ଖଲର୍ଦା ଆଦି ଅଞ୍ଚଳର ଦୃଶ୍ୟ। ଏହି ଅଞ୍ଚଳରେ ବାଲି ମାଫିଆମାନେ ଟ୍ରାକ୍ଟର ଓ ହାଇୱା ଲଗାଇ ଲୁଟି ନେଉଛନ୍ତି ଶହ ଶହ ଟ୍ରିପ୍ ବାଲି। ସେହିପରି ଏହି ଦୃଶ୍ୟ ହେଉଛି ସାଲେପୁର ବ୍ଲକ ଅନ୍ତର୍ଗତ କିଶନନଗର ତହସିଲ ଚିତ୍ରୋତ୍ପଳା ନଦୀର ଦୃଶ୍ୟ। ଏଠି ବଡ଼ ବଡ଼ ଜେସିବି ଲଗାଯାଇ ନିୟମ କାନୁନର ଆଖିରେ ଆଙ୍ଗୁଠି ଗେଞ୍ଜି ହାଇୱା ଲଗେଇ ଲୁଟ୍ ହେଉଛି ଶହ ଶହ ଟ୍ରିପ୍ ବାଲି। ଅନ୍ୟପଟେ କନ୍ଦରପୁର ଥାନା ନିମେଇସାପୁର ଘାଟରୁ ମଧ୍ୟ ବେଆଇନ ଭାବରେ ଟ୍ରାକ୍ଟର ଲଗାଇ ଲୁଟ୍ ହେଉଛି ବାଲି।
ମୋର ଯଦି ଏଠି ବାଲି ଉଠେଇବେ, ମୋର ଘର ବାରି ଆଉ ରହିବ ତ? ଆଉ ଆମ ଅଜା ଅମଳରୁ ଏଇଟା ଆମର ଶ୍ମଶାନ। ଏ ଯେଉଁ ଗାଡ଼ କରୁଛନ୍ତି, ଆମେମାନେ ରାତି ବିକାଳି କେଉଁଠି ଆଣି ପୋଡ଼ିବୁ, କେଉଁଠି ତାକୁ ସଂସ୍କାର କେଉଁଠି କରିବୁ? ଏମାନେ ଯଦି ଏମିତି ଗାଡ଼ ଖୋଳି ନେଇଯିବେ, ଗାଡ଼ କରିଦେବେ, ଆମେ ଚଳିବୁ କେଉଁଠି, ଆମେ ରହିବୁ କେଉଁଠି? ନାଇଁ ଆଜ୍ଞା, ଏଇଟା ବାଲିଘାଟ ମାନେ କୌଣସି ନିଲାମ ନୁହଁ କି ନୁହଁ କି ଜବରଦସ୍ତ ନେବୁ।
ସେହିପରି ଏହି ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ବନ୍ଦାଳ ଗ୍ରାମର ଦୃଶ୍ୟ। ଏଠି ଥିବା ମହାନଦୀରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। କେବଳ ଏତିକି ନୁହେଁ, ମାଫିଆମାନେ ଓସ୍ତିଆ ବାଲିଘାଟର ଲିଜ୍ଧାରୀ ଓସ୍ତିଆ ଗ୍ରାମ ନିକଟରୁ ବାଲି ନ ଉଠାଇ ସୁବର୍ଣ୍ଣପୁରରେ ଥିବା ମହାନଦୀ ବନ୍ଧ କାଟି ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଛି। ଖଣି ବିଭାଗ ଓ ତହସିଲ ପକ୍ଷରୁ ଏହାକୁ ବନ୍ଦ କରାଯାଇଛି। ଓସ୍ତିଆ ବାଲିଘାଟ ବନ୍ଦ ହେବାର ସୁଯୋଗ ନେଇ ଓସ୍ତିଆ ଗ୍ରାମର ଶନି ମନ୍ଦିର ଓ ଫୁଲବାଡ଼ି ରାସ୍ତାରେ ମାଫିଆ ମହାନଦୀକୁ ଅସ୍ଥାୟୀ ଭାବରେ ରାସ୍ତା ନିର୍ମାଣ କରି ବାଲି ଲୁଟ୍ କରୁଥିବା ଅଭିଯୋଗ ହୋଇଛି।
ମନ ଇଚ୍ଛା ବେଆଇନ ଭାବରେ ମହାନଦୀରୁ ଫୁଲବାଡ଼ି, ଓସ୍ତିଆ ଏମାନଙ୍କରେ ଚୋରା ବାଲି ଚାଲାଣକାରୀମାନେ ବାଲିକି ଜବରଦସ୍ତ ଉଠେଇ ସରକାରଙ୍କର ପ୍ରବୃଦ୍ଧ ଆୟକୁ ରାଜସ୍ୱ ହାନି କରୁଛନ୍ତି। ତେଣୁ ଆମେ ଯେଉଁ ମାଇନିଂ ଡିପାର୍ଟମେଣ୍ଟ ଏବଂ ତହସିଲ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ସେ ଚୋରା ଚାଲାଣକୁ ରୋକିବା ପାଇଁ ଏହାର ସିଜ୍ କରାହେଉ।
ବେଆଇନ ବାଲି ଲୁଟ୍ ଯୋଗୁଁ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ବେଳେ ବାଲି ମାଫିଆଙ୍କ ଅଣ୍ଟା ଭାଙ୍ଗିବା ପାଇଁ କଟକ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ବେଆଇନ ଲଘୁ ଖଣିଜ ଲୁଟ୍ ଉପରେ ରୋକ ଲଗାଇବା ପାଇଁ ନିଆଳି, ବାଙ୍କୀ ଓ ଆଠଗଡ଼ରେ 3 ଜଣ କନିଷ୍ଠ ଖଣି ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାରେ ବେଆଇନ ଭାବରେ ଲଘୁ ଖଣିଜ ଉତ୍ତୋଳନ କରୁଥିବା ନିଲାମଧାରୀଙ୍କୁ ନଭେମ୍ବର ମାସ ଶେଷ ସୁଦ୍ଧା 12 କୋଟି ଟଙ୍କାର ଜରିମାନା ଆଦାୟ ପାଇଁ ଆଦେଶ ଦିଆଯାଇଛି। ଗତବର୍ଷ ଚାରିଘାଟର ଆସେସମେଣ୍ଟ ହୋଇଛି। ସେମାନଙ୍କ ଉପରେ ମଧ୍ୟ କୋଟି କୋଟି ଟଙ୍କାର ଜରିମାନା ଆଦାୟ କରାଯିବ। ବେଆଇନ ଲଘୁ ଖଣିଜ ଚାଲାଣ କରୁଥିବା ଗାଡ଼ି ବିରୋଧରେ ଏତଲା ଦିଆଯାଇଛି। ପ୍ରତିମାସ 50ରୁ 60 ଗାଡ଼ି ଧରାପଡ଼ୁଛି। ଏହାରି ମଧ୍ୟରେ ତିଗିରିଆର 4ଟି ବେଆଇନ ବାଲିଘାଟକୁ ବନ୍ଦ କରାଯିବା ସହିତ 2ଟି ପଥର ଖଣିକୁ ଭଙ୍ଗାଯାଇଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ।
ତିନିଟା ଜୁନିୟର ମାଇନିଂ ଅଫିସର୍ସକୁ ଦାୟିତ୍ୱ ଦେଇଛୁ କି ନିଆଳିରେ ଗୋଟେ, ଯେହେତୁ ସେ ଏରିଆରେ ବି ବହୁତ ବାଲି ଚୋରା ହେଉଛି, ବାଙ୍କୀ ଯେଉଁଠି ବି ବାଲି ଚୋରା ହେଉଛି, ଆଠଗଡ଼ରେ ବାଲି ପାଇଁ ନୁହେଁ ବଟ୍ ଅଧିକା ଯେଉଁ ଆମର ଚିପ୍ସ ପାଇଁ ଅଧିକା, ତ ତାଙ୍କୁ ଦିଆହେଇଛି। ଆମେ ପୁଲିସ ସାଙ୍ଗରେ ମିଶିକି, ତହସିଲ ଇନକ୍ଲୁଡ଼ିଂ ଆୱାର ଫରେଷ୍ଟ ସବୁ ମିଶିକି ଡେଲି ଏନଫୋର୍ସମେଣ୍ଟ। ଆମେ last month, last to last ମନ୍ଥରେ ଗୋଟେ ଆସେସମେଣ୍ଟ କରିକି ପାଖାପାଖି 12 କୋଟି ଟଙ୍କାର ଫାଇନ୍ ଇଏ ଯେଉଁ ଲିଗାଲ ଘାଟ ବାଲା ଅଛନ୍ତି, ଯେଉଁ ଓଭର ଏକ୍ସକେଭେସନ୍ କରିଛନ୍ତି, ତାଙ୍କୁ ପକାଇଛୁ। ପ୍ଲସ୍ ଲାଷ୍ଟ ଇୟର୍ ପାଖାପାଖି 4ଟା ଘାଟର ଆସେସମେଣ୍ଟ ହେଇଛି, ସେଠି ବି କୋଟି କୋଟି ଟଙ୍କାର ଫାଇନ୍ ଆମେ ପକାଇବୁ। ଯେଉଁ ବି ଗାଡ଼ି ଧରା ହେଉଛି ତାଙ୍କ ଉପରେ କମ୍ପଲସରି ଏଫଆଇଆର୍ ହେଉଛି।
ଦୈନିକ ଶହ ଶହ ଟ୍ରିପ୍ ବାଲି ଟ୍ରାକ୍ଟରରେ ଚଢ଼ା ଦରରେ ହେଉଛି ଚୋରା ଚାଲାଣ। ଅଭିଯୋଗ ପରେ ତହସିଲ ପକ୍ଷରୁ ତହସିଲଦାର ନିଜେ ଯାଇ ରାସ୍ତାରେ ଡ୍ରେନ୍ ଖୋଲି ବନ୍ଦ କରିବାର 2 ଦିନ ପରେ ପୁଣି ଡ୍ରେନ୍ ପୋତି ଆରମ୍ଭ ହୋଇଛି ବାଲି ଚୋରା ଚାଲାଣ। ବାଙ୍କୀରୁ କାହ୍ନୁଚରଣ ବେହେରା ଓ କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ରତିକାନ୍ତ ପଟ୍ଟନାୟକ, ଅମିତ ପରିଜା ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।